ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ବଟନରେ ପ୍ରେସ୍ କରି ଲାଇକ୍ କରିନିଅନ୍ତୁ। ତା ସହିତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଆଉ କମେଣ୍ଟ ସେକ୍ସନକୁ ଯାଇ ଏମିତି ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ। ଗୋଟେ ନାରୀ ଝିଅ, ଭଉଣୀ, ମା, ସ୍ତ୍ରୀ ସବୁ ଭୂମିକା ବହୁତ ଭଲ ଭାବରେ ଅତିବାହିତ କରିଥାଏ। ତା ସହ ସିଏ କର୍ମମୟୀ ହେଇଥାଏ, ପ୍ରେରଣାଦାତ୍ରୀ, ବାନ୍ଧବୀ, ଖୁସିଦାତ୍ରୀ, ଏସବୁ କିଛି ବି ବହୁତ ଭଲ ଭାବରେ ନିଭେଇ ପାରିଥାଏ ଜୀବନରେ। ଘରକୁ ହସ ଖୁସିରେ ଭରପୁର କରିପାରେ। ସମସ୍ତଙ୍କ ମନ କଥା ବୁଝି ଘରକୁ ପୁରା ଖେଳେଇ ଫୁଟେଇ ପୁରା ଭଲରେ କରିପାରେ ଅତିବାହିତ। ତ ନାରୀର ଭୂମିକା ସମସ୍ତଙ୍କ ଜୀବନରେ ନା ବହୁତ ଉଚ୍ଚ ସ୍ଥାନରେ ଥାଏ। ଗୋଟେ ନାରୀ ସେତିକି ନିଜକୁ ଧନ୍ୟ ବି ମନେ କରିବା କଥା କି ସେ ଏତେ କାମ ଏତେ ଖୁସିରେ କରିପାରେ, ସବୁକିଛି ବହୁତ ଭଲ ଭାବରେ ଆଗକୁ ଆଗକୁ ଅତିବାହିତ କରେଇପାରେ, ସମସ୍ତଙ୍କ କଥା ବୁଝିପାରେ। ତ ନାରୀ ଏମିତି ସମସ୍ତଙ୍କୁ ହସେଇ ଖେଳେଇ ଆଗକୁ ବି ନେଇଥାଏ ଆଉ ନିଜେ ବି ଖୁସିରେ ରହିଥାଏ, ଯେଉଁଟାକି ଦୁନିଆ ପାଇଁକି ସବୁଠୁ ଖୁସିର କଥା। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଜୟଫୁଲ୍ ଲାଇଫ୍କୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ତାକି ଆପଣ ସେଇଥିରେ ସବୁଥିର ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସବୁଥିର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ତା ସହିତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଆଉ କିଛି ଯଦି ସଜେସନ୍ସ ଦେବାକୁ ଚାହୁଁଛନ୍ତି, ମୋର କିଛି ଭୁଲ ରହୁଛି କି କ'ଣ, ସେ ରିଲେଟେଡ଼୍ ବି କମେଣ୍ଟ ସେକ୍ସନରେ ଯାଇକି ଆପଣ କମେଣ୍ଟ କରିପାରିବେ। ଆଉ ମୋ ସହିତ ଯଦି ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଓଡ଼ିଆ ଜୟଫୁଲ୍ ଲାଇଫ୍ ନେମ୍ରେ ହିଁ ମୋର ପେଜ୍ ଅଛି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍, ଏଇ ତିନିଟାଙ୍କରେ ମୋର ସେମ୍ ନେମ୍ରେ ହିଁ ପେଜ୍ ଅଛି। ତ ଆପଣ ଏବେ ତ ଜାଣିଗଲେ ମୋ ଚ୍ୟାନେଲ୍ ବିଷୟରେ ସବୁକିଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ମୋ ବିଷୟରେ କହିବି ସବୁକିଛି। ବହୁତ ଜଣ ବହୁତ ଦିନ ହେଲାଣି ବହୁତ ରିକ୍ୱେଷ୍ଟ କଲେଣି କି ଆପଣ କିଛି କୁହନ୍ତୁ। ତ ଫାର୍ଷ୍ଟ ମୁଁ ଏଇଆ କହିବାକୁ ଚାହୁଁଛି କି ମୋର ଆଗ ଗୋଟେ ମୁଁ ୟୁଟ୍ୟୁବକୁ ଆସିବାର ମେନ୍ ରିଜନ୍ ହେଲା କି ହିନ୍ଦୀରେ ଆଗ ଗୋଟେ ଚ୍ୟାନେଲଟେ ଖୋଲିଥିଲି, ଯେଉଁଟାକି BSS means ମୋ ହଜବେଣ୍ଡ ତାଙ୍କ ଇଏରେ ସେ ସଜେଷ୍ଟ କରିଥିଲେ, ସିଏ ଓପନ୍ କରିଦେଇଥିଲେ। ତ ତାଙ୍କ ଇଏରେ ମୁଁ ଖୋଲିଥିଲି ସଜେଷ୍ଟ କଲା ପରେ। ଦେନ୍ ସେଟାରେ ଚାଲିଥିଲା ତ, ବଟ୍ ମୁଁ ଏମିତି ସମସ୍ତଙ୍କର ଟିକେ ବ୍ଲଗିଂ ଦେଖେ। ତ ଦେଖି ଦେଖିକା କ'ଣ ହେଲା ନା, ମୋତେ ଟିକେ ସମସ୍ତଙ୍କର ବ୍ଲଗିଂ ଭଲ ଲାଗିଲା। ତ ମୁଁ ଭାବିଲି ମୁଁ ବି ଏମିତି କାଶ କାଳେ ମୁଁ କରିପାରିବି। ତ ଟ୍ରାଏ କରୁ କରୁ ଆଗ ଛୋଟ ସର୍ଟ 5 ମିନିଟ୍ର ଗୋଟେ ଭିଡ଼ିଓ ଦେଲି। ଦେନ୍ ଆମେ ଏମିତି ବୁଲାବୁଲି କରିବାକୁ ଯାଉଥିଲୁ, ଦେଖିକି ମୁଁ ଭିଡ଼ିଓଜ୍ ବନେଇଲି। ଆଉ ସେଇଥିରେ ବହୁତ ଭଲ ପାଇବା ମିଳିଲା, ବହୁତ ଆପ୍ରିସିଏଟ୍ କଲେ ସମସ୍ତେ। ତ ତାପରେ ମୁଁ ଆହୁରି ଅଲଗା ଅଲଗା ଭିଡ଼ିଓ ବନେଇଲି। ଆଉ ଏଇ ଚ୍ୟାନେଲକୁ ଏବେ ମୋର 4 ମାସ ହିଁ ହେଇଛି। 4 ମାସରେ ମୁଁ ବହୁତ ଅଧିକ ଭଲ ପାଇବା ପାଇଲିଣି। ଏକ୍ସପେକ୍ଟ କରିନଥିଲି କି ଏତେ ଜଲ୍ଦି ଏତେ ମତଲବ ମୋ ଚ୍ୟାନେଲ୍ ଏମିତି ଗ୍ରୋ କରିଯିବ ଆଉ ଆପଣମାନେ ମୋ ବିଷୟରେ ଏତେ ଜାଣିବା ପାଇଁକି ଇଣ୍ଟରେଷ୍ଟେଡ଼ ହେବେ। ତ ବହୁତ ବହୁତ ଖୁସି ଲାଗୁଛି। ତ ଏତିକି ମୋର ସର୍ଟରେ ମୁଁ ଜର୍ଣ୍ଣି କହିଦେଲି। ଜର୍ଣ୍ଣି ମୁଁ ଆଉ ଥରେ ବହୁତ ଲମ୍ବା ଅଛି, ସେଇଟା ମୁଁ ସେୟାର କରିବି, ନହେଲେ ଭିଡ଼ିଓଟା ଏବେ ବହୁତ ହି ଜ୍ୟାଦା ଲମ୍ବା ହେଇଯିବ। ତା ସହିତ ମୋର ଫୁଲ୍ ନେମ୍ ତ ଆଜି ପର୍ଯ୍ୟନ୍ତ ଭାବୁଛି କେହି ଜାଣିଥିବେ କି ନାହିଁ। ମୋ ଫୁଲ୍ ନେମ୍ ହେଲା ମୀମାଂସା ସାହୁ ଆଉ ନିକନେମ୍ ହେଲା ଲପି ମୋର। ତାପରେ ମୋ ବିଷୟରେ ଜାଣିଗଲେ, ମୋ ହଜବ୍ୟାଣ୍ଡକୁ ଯେଉଁ ଯେମିତି ଦେଖିଛନ୍ତି, ତାଙ୍କୁ ମୁଁ BSS ଡାକେ। ତାଙ୍କ ନେମ୍ ହେଲା ବିକ୍ରମ ସେନ ସାହୁ। ଆଉ ଫ୍ରେଣ୍ଡସ୍, ଆପଣ ତ ମୋ ନାଁ ଆଉ ମୋ ହଜବ୍ୟାଣ୍ଡଙ୍କ ନେମ୍ ଜାଣିଦେଲେ। ଟିକେ ମଝିରେ ଟପିକ୍କୁ ଟିକେ ଚେଞ୍ଜ କରୁଛି କି ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲକୁ ଆଉ ଏବେ ତକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ବହୁତ ଜଣ ଅଛନ୍ତି, ତ ଆପ୍ରିସିଏଟ୍ କରିବା ପାଇଁ ଆଟଲିଷ୍ଟ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ସବସ୍କ୍ରାଇବ୍ କରିନେଲେ ଆପଣଙ୍କ କିଛି ପଇସା ଯାଉନି କି ଆପଣଙ୍କ ପକେଟରୁ କିଛି ଯିବନି, ବଟ୍ ଆପ୍ରିସିଏଟ୍ ହିଁ କରିବେ। ଆଉ ସବସ୍କ୍ରାଇବର୍ ବି ବଢ଼ିଲେ ଆମର ସେଇ ହିସାବରେ ଆମେ କିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ, ତ ଆମର ବି ଏକ୍ସପେକ୍ଟେସନ୍ କିଛି ତ ରହୁଛି ନା। ତ ସେଇ ହିସାବରେ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ଏବେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ବହୁତ ଅଧିକରୁ ଅଧିକ ଖୁସି ହେବି, ଏନକରେଜ୍ ବି ହେବି, ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଏମିତି ଅପଲୋଡ଼ କରୁଥିବି। ବହୁତ ଜଣ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you, thank you, thank you so much. ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ମୋତେ ବହୁତ ଜଣ ସପୋର୍ଟ କରୁଛନ୍ତି, ପୁରା ଆମ ଫ୍ୟାମିଲିକୁ ଆହୁରି ଷ୍ଟ୍ରେନ୍ଥେନ୍ କରୁଛନ୍ତି, ତ thank you so much. ଆପଣ ତ ଜାଣିଗଲେ ମୋ ନାଁ କ'ଣ, ମୋ ହଜବ୍ୟାଣ୍ଡଙ୍କ ନାଁ ନେମ୍ କ'ଣ। ଆଉ ତାପରେ ଏବେ ମୁଁ କହୁଛି, ମୋ ବାପ ଘର ହେଲା ଅନୁଗୁଳ ଆଉ ଶାଶୁ ଘର ହେଲା ଢେଙ୍କାନାଳ। ତ ମୁଁ ଆଜି ମୋ ଭିଡ଼ିଓରେ ମୋ ବିଷୟରେ ଯେହେତୁ ସବୁ କିଛି କହୁଛି, ତ ମୁଁ ଆଜି ମୋ ବାପ ଘର ବିଷୟରେ ଆଉ ମୋ ବିଷୟରେ ହିଁ କହିବି, ଶାଶୁ ଘର ବିଷୟରେ ଆଉ ଦିନେ କହିବି। ତ ମୁଁ ହେଲି ଘରର ଆମର ବଡ଼ ଝିଅ ମୋର, ମୁଁ ବଡ଼ ଭଉଣୀ। ତାପରେ ମୋର ଗୋଟେ ସାନ ଭାଇଟେ ଅଛି। ଆଉ ଆମେ ମୋ ବାପା ମମିଙ୍କର ଦି ଜଣ ହିଁ ତ, ଆଉ ଦାଦା ଘର ସେମାନେ ଏମିତି ମୋ କଜନ ଅଛନ୍ତି। ଦାଦା ଘର ଦି ଜଣ, ମୋର ଦାଦା ଆଉ ପିଉସୀ ଏମିତି ଅଛନ୍ତି ଦୁଇ ଜଣ, ସେମାନେ ଅଛନ୍ତି। ସେମାନଙ୍କ ବିଷୟରେ ଡିଟେଲ୍ସ କେବେ ବ୍ଲଗ୍ ଯଦି ସୁଟ୍ କଲି ତ ସେତେବେଳେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଗରୁ ପ୍ରିଭିୟସରେ ଏମିତି ଟିକେ ଟିକେ ଅଛି, ବଟ୍ ସେଥିରେ ସମସ୍ତେ ପ୍ରେଜେଣ୍ଟ ନାହାନ୍ତି, ତ ସେଇଟା ଆଉ କେବେ ସୁଟ୍ କଲେ ମୁଁ ଦେବି। ଆଉ ତାପରେ ଏବେ କହିଦଉଛି କି ମୋର ପାଠପଢ଼ା ସ୍କୁଲିଂଟା ପୁରା ଅନୁଗୁଳ। ଆମେ ଗାଁରେ ରହୁଥିଲୁ ଛୋଟବେଳେ, ତ ମୋର ସେଭେନ୍ଥ ପର୍ଯ୍ୟନ୍ତ ମୁଁ ଗାଁରେ ରହିକି ପଢ଼ିଛି। ଦେନ୍ ଅନୁଗୁଳରେ ଆସିକି, ଟାଉନରେ ଆସିକି ରହିକି ମୋର ଟେନ୍ଥଟା, ହାଇସ୍କୁଲ ଲାଇଫଟା ସେଇଠି ମୁଁ କମ୍ପ୍ଲିଟ୍ କରିଛି। ଟେନ୍ଥ ସରିଲା ପରେ ମୋର ସେମିତି କ୍ୟାରିୟର ମତଲବ ଅନ୍ ଆନ୍ ଆଭରେଜ, ଆଭରେଜ ମାନେ ଆଭରେଜରୁ ଟିକେ ଏବଭ, ଏମିତି ପୁରା ଏକ୍ସେଲେଣ୍ଟ ଷ୍ଟୁଡେଣ୍ଟ ବି ନୁହେଁ ମୁଁ, ବଟ୍ ଆଭରେଜରୁ ଟିକେ ଉପରକୁ ମୋ ଷ୍ଟାଣ୍ଡାର୍ଡଟା। ଆଉ ତା ସହିତ ମୁଁ ଡିପ୍ଲୋମା କଲି। ଟେନ୍ଥ ଯେମିତି ସରିଗଲା ତ ମୋତେ ସେତେବେଳେ +2 ଚାହିଁଥିଲେ ବି ମୁଁ ସାଇନ୍ସରେ ଆଡ଼ମିସନ୍ କରିଥିଲି, ଆପ୍ଲାଏ ଆସିଯାଇଥିଲା, ଆଉ ଡିପ୍ଲୋମା ପାଇଁ ଏଣ୍ଟ୍ରାନ୍ସ ଦେଇଥିଲି, ଏଣ୍ଟ୍ରାନ୍ସ ବି ହେଇଗଲା। ତ ତାପରେ ମୁଁ କ'ଣ କଲି ନା ସିଭିଲରେ ମୁଁ ଡିପ୍ଲୋମା ଆଡ଼ମିସନ୍ କରିଦେଲି, ଗଭର୍ଣ୍ଣମେଣ୍ଟରେ ଯେହେତୁ ହେଇଗଲା ମୋର। ସେତେବେଳେ ପ୍ୟାନେଲ ସିଷ୍ଟମ୍ ଥିଲା, ତ ସେଥିପାଇଁ ସେଇଆ ଭାବିକି ଜବ୍ ପାଇଁ ମୁଁ ଆପ୍ଲାଏ କରିଦେଇଥିଲି। ବଟ୍ ଆମେ ଯେଉଁ ଇୟର ଏଣ୍ଟ୍ରି କଲୁ, ତାପରଠୁ ସେଇ ଇୟରରୁ ହିଁ ପ୍ୟାନେଲ ବନ୍ଦ ହେଇଗଲା। ତ ମୁଁ ସେଠି ଡିପ୍ଲୋମା ମୋର ଭୁବନେଶ୍ୱରରେ କମ୍ପ୍ଲିଟ୍ ହେଇଛି ଓମେନ୍ସ ପଲିଟେକ୍ନିକରୁ। ସେଇଟା ଏବେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ହେଇଯାଇଛି। ଆମେ ପଢ଼ିଲା ବେଳେ ଖାଲି ଗର୍ଲସ ମାନେ ସେଇଠି ପଢୁଥିଲେ। ସେଇଠି ମୁଁ 2010 ମୋର 10ରେ ମୋର ଟେନ୍ଥ ପାସ୍ ଆଉଟ୍, 13ରେ ମୋର ଡିପ୍ଲୋମା ପାସ୍ ଆଉଟ୍। ଡିପ୍ଲୋମା ସରିଲା ପରେ ଦେନ୍ ମୁଁ ଆଡମିସନ୍ କଲି ବିଟେକ୍ କରିବି ବୋଲି, ସେଟା ବି ସିଭିଲ୍ ଇଞ୍ଜିନିୟରିଂରେ। ଆଉ ସେଇଟା ମୁଁ ପଢୁଥିଲି ସିନର୍ଜି ଢେଙ୍କାନାଳରେ, ଯେମିତିକି ବିଏସ୍ଏସ୍ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, କହୁଥିଲେ ହୋମ୍ ଟାଉନରେ ତାଙ୍କର ମୁଁ ପଢୁଥିଲି। ତ ମୋର ବିଟେକ୍ଟା ଇଞ୍ଜିନିୟରିଂ ଯେଉଁ ମୁଁ କରିଛି, ସେଇଟା ମୁଁ ଢେଙ୍କାନାଳରେ କରିଛି, Synergy Institute of Engineering and ଟେକ୍ନୋଲୋଜିରେ। ମୋର ସେଇଟା 16ରେ ପାସ୍ ଆଉଟ୍। ଆଉ ମୋ ମ୍ୟାରେଜ୍ ହେଇଛି 2016 ଜାନୁଆରୀ 28କୁ, ଯେତେବେଳକୁ କି ମୋର ଗୋଟେ ସେମିଷ୍ଟର ଆହୁରି ବାକି ଥିଲା, ମୋର ସେତେବେଳକୁ ମ୍ୟାରେଜ୍ ହେଇଯାଇଥିଲା। ମତଲବ ସେଭେନ୍ଥ ସେମିଷ୍ଟର ତକ ସରିଯାଇଥିଲା, ଏଇଟଟା କଣ୍ଟିନ୍ୟୁ ଥିଲା, ମ୍ୟାରେଜ୍ ହେଲା। ତ ମ୍ୟାରେଜ୍ ପରେ ମୋତେ ସେଇଟା ଏକ୍ଜାମ୍ ଦେବାକୁ ପଡ଼ିଲା, କଲେଜ କଣ୍ଟିନ୍ୟୁ କରିବାକୁ ପଡ଼ିଲା। ଯେଉଁମାନେ ମୋର ମ୍ୟାରେଜର ଦୁଇଟା ଷ୍ଟୋରି ଦେଖିନାହାନ୍ତି, ଏବେ ଯାଇକି ଦେଖି ନିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଯେଉଁମାନେ ଦେଖିଛନ୍ତି, କମେଣ୍ଟସ୍ ବି କରୁଛନ୍ତି ଭଲ ଲାଗୁଛି, ଆଉ ତ ସେଥିପାଇଁ କି ଯାଇକି ଦେଖି ନିଅନ୍ତୁ। ମୁଁ ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେଇଛି, ତା ସହିତ I ବଟନରେ ବି ଦେଇଦେବି, ଆଉ ଦେଖିନେବେ। ସେଥିପାଇଁ କି ନିଶ୍ଚିତ ମିସ୍ କରିବେନି। ହୋପ୍ କରୁଛି କି ଆପଣ ବି ଏନ୍ଜୟ କରିବେ। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ତ ମୋର ବିଟେକ୍ ପର୍ଯ୍ୟନ୍ତ କହିଦେଲି। ଆଉ ମୋର ଫାଇନାଲ ସେମିଷ୍ଟରରେ ତା ପ୍ରିଭିୟସରେ ରେଜଲ୍ଟ ବହୁତ ଭଲ ହେଇଥିଲା, ତ ସେଥିପାଇଁ କି ମୋତେ ଟିକେ ଗୋଟେ କ୍ଲାସରେ ମୋର ପୋଜିସନ୍ ରହୁଥିଲା, ତ ପ୍ରାଇଜ୍ ମିଳୁଥିଲା। ଆକ୍ଚୁଆଲି ଦୁଃଖର କଥା କି ମ୍ୟାରେଜ୍ ହେଇଯାଇଥିଲା, ତ ସେଇଟା ମୁଁ ରିସିଭ୍ କରିବାକୁ ବି ଯାଇପାରିଲିନି। ତ ଏମିତି ହେଇକି ମୋର ବିଟେକ୍ ସରିଗଲା। ତାପରେ ମୋତେ ଏମଟେକ୍ କରିବାର ଆକ୍ଚୁଆଲି ପ୍ଲାନିଂ ଥିଲା। ଆମେ ଏବେ ରହୁଛୁ ସମ୍ବଲପୁରରେ, ତାଙ୍କର ଜବ୍ ଏଠି ବୋଲି ବିଏସ୍ଏସ୍ଙ୍କର। ତ ସମ୍ବଲପୁରରେ ଆମେ ଯେଉଁ ରହୁଛୁ, ତ ସେଇ ହିସାବରେ ମୁଁ ପ୍ଲାନ୍ କଲି କି ମୁଁ ଏମଟେକ୍ କରିବା ପାଇଁକି। ତ ମୋତେ ମ୍ୟାରେଜର ପଢ଼ା ଥିଲା, ପଢ଼ା ସରିଲା 6 ମନ୍ଥ ପରେ ମୁଁ ଏଠିକି ଆସିଥିଲି ବିଏସ୍ଏସ୍ଙ୍କ ପାଖକୁ। ତ ଫ୍ରେଣ୍ଡସ୍, ତାପରେ ମୋର ପ୍ଲାନିଂ ଥିଲା କି ମୁଁ ଏମଟେକ୍ କରିବି ବୋଲି। ତ ସେଥିପାଇଁ ମୁଁ ବିଏସ୍ଏସ୍କୁ ପଚାରିଲି। ଆଉ ଆମେ ତିନି ଜଣ ସାଙ୍ଗ ଥିଲୁ, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଦିନେ ଦେଖେଇବେ, ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆମେ ଡିପ୍ଲୋମା ବି କରିଥିଲୁ ସାଙ୍ଗ ହେଇକି ଆଉ ବିଟେକ୍ ବି କଲୁ ସାଙ୍ଗ ହେଇକି। ସେମାନଙ୍କ କଥା ଆଉ ଥରେ କହିବି। ତ ତିନି ଜଣ ଯାକ ଆପ୍ଲାଏ କରିଥିଲୁ ଆମେ ଏମଟେକ୍ କରିବୁ ବୋଲି। ତ ନାଇଁ, ଜଣେ ଫ୍ରେଣ୍ଡ କରିନଥିଲା, ଆମେ ଦି ଜଣ କରିଥିଲୁ। ତ ତାର ଆସିଗଲା, ମୋର ବି ଆସିଗଲା। ମୁଁ ଯୋଉ ଷ୍ଟ୍ରିମ୍ରେ ଆପ୍ଲାଏ କରିଥିଲି, ମିନ୍ସ କି ଟ୍ରାନ୍ସପୋର୍ଟେସନ ଇଞ୍ଜିନିୟରିଂରେ ଏମଟେକ୍ ମୋର ଆସିଗଲା ବୁର୍ଲାରୁ। ବଟ୍ ସେତେବେଳେ ଏମିତି କିଛି ପ୍ରୋବ୍ଲେମ୍ ହେଲା କି ଏମିତି ଏପଟ ସେପଟ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମୁଁ ଆଉ ଏମଟେକ୍ ଆଡ଼ମିସନ୍ ନେଲିନି। ମୋ ସାଙ୍ଗଟା ବଟ୍ ସେଠି ଏମଟେକ୍ ଆସିକି କଲା। ତ ମୁଁ ପ୍ଲାନ୍ କରିଥିଲି କି ମୋର ଏମଟେକ୍ ସରିଲେ ମୁଁ ଲେକ୍ଚରର, ମତଲବ ଆଜ୍ ଏ ଲେକ୍ଚରର ମୁଁ କୋଉଠି ଜଏନ୍ କରିବି। ଏଠି ଅଛି ଯୋଉ କଲେଜେସ୍ ଅଛି ସମ୍ବଲପୁରରେ କରିପାରିବି, ଦିଟା ହିଁ ତ କଲେଜ ଅଛି, ଦୁଇ ତିନିଟା। ତ ଯେହେତୁ ମୁଁ ଆଉ କଲିନି, କରିପାରିଲିନି। ବଟ୍ ମୋ ଫ୍ରେଣ୍ଡ ଦି ଜଣ ସେମାନେ ଭୁବନେଶ୍ୱରରେ ଜଏନ୍ କଲେ। ଯଦି ମୁଁ ଭୁବନେଶ୍ୱର ଦେନ୍ ସିଫ୍ଟ ହେଇଥାନ୍ତି, ଦେନ୍ ମୋର ଅପରଚ୍ୟୁନିଟି ଥିଲା ଜବ୍ର, ମୁଁ ଆରାମରେ କରିପାରିଥାନ୍ତି, ଯେମିତିକି ମୋ ଫ୍ରେଣ୍ଡ ଦି ଜଣ ରହିଲେ। ତ ବଟ୍ ବିଏସ୍ଏସ୍ ଏଠି ଜବ୍ କରନ୍ତି, ତ ସେଠି ଯାଇକି ମୁଁ ଯଦି ରହିଥାନ୍ତି, ଆମର କିଛି ମତଲବ ମ୍ୟାରେଡ୍ ଲାଇଫ୍ର କିଛି ହ୍ୟାପିନେସ୍ ନଥାନ୍ତା, କିଛି ନଥାନ୍ତା, ଅଲଗା ରହିବାକୁ ପଡ଼ିଥାନ୍ତା। ତ ସେଥିପାଇଁ କି ସେତେବେଳେ ତ ମୁଁ ଗଲିନି।
ମୁଁ ପ୍ଲାନ୍ କଲି କି ଦେନ୍ କିଛି ବ୍ୟାଙ୍କିଙ୍ଗ ପାଇଁକି ଆପ୍ଲାଏ କରିବି, ତାକି ହଜବେଣ୍ଡ ସ୍ପାଉସ୍ ପୋଷ୍ଟିଂ ଯୋଉଠି ସେଠି ମୋତେ ଯେମିତି ମିଳିଯିବ। ତ ବ୍ୟାଙ୍କିଙ୍ଗ ପାଇଁ କୋଚିଂ ନେଲି, ଟ୍ରାଏ କଲି। ଆଉ ସେତିକି ଭିତରେ ଦେନ୍ ଗୁନୁ ହବା ଟାଇମ୍ ଆସିଗଲା। ତ ଗୁନୁ ଯେବେଠୁ ପ୍ରେଗନେନ୍ସି ଷ୍ଟାର୍ଟ ହେଇଗଲା, ସେବେଠୁ ମୁଁ ଆଉ ଏକ୍ଜାମ୍ ଆପ୍ଲାଏ କରିଥିଲି ଗୋଟେ ଦୁଇଥର ତା ପୂର୍ବରୁ ଦେଇଥିଲି, ଆଉ କିଛି ଦୁଇଟା ଏକ୍ଜାମ୍ ଏମିତି ମୁଁ ଆପ୍ଲାଏ କରିଥିଲି। ତ ପ୍ରେଗନେନ୍ସି ଟାଇମ୍ରେ ସେଟା ଆଟେଣ୍ଡ ବି କରିପାରିଲିନି ଆଉ ଦେଲିନି, ତ ସେଟା ଛାଡ଼ିଦେଲି। ଆଉ ବ୍ୟାଙ୍କିଙ୍ଗ ପାଇଁ ଟାଇମ୍ ମତଲବ ଟ୍ରାଏ ଆଉ କଲି, ଟାଇମ୍ ବି ହେଲାନି ପଢ଼ିବା ପାଇଁ କି। ଆଉ ଗୁନୁ ହେଲା ପରେ ତ ଜାଣିଥିବେ, ଯେଉଁମାନଙ୍କର ସବୁ ବେବି ଅଛି ତ ସେମାନେ ଜାଣିଥିବେ କି ଏଇ କଥାଟା କି କେତେ ଡିଫିକଲ୍ଟ ବେବି ହେଲା ପରେ ଘରକୁ ଟାଇମ୍ ଦେଇକି ତାକୁ ସମ୍ଭାଳିକି ପାଠ ପଢ଼ିକି କରିବାଟା। ତ ଧୀରେ ଧୀରେ ମୁଁ କ'ଣ କଲି ନା, ସେଇଟା ପାଇଁ ଏବେ ପଜ୍ରେ ରଖିଦେଲି। ଏମିତି ନାହିଁ ଯେ ମୁଁ ଆଉ ଟ୍ରାଏ କରିବିନି, ଭାବିଛି କି ଆଗକୁ ଟ୍ରାଏ କରିବି। ଯଦି ମତଲବ ମୁଁ ମୋ ନିଜଠୁ କିଛି ନ କରିପାରିଲି, ଦେନ୍ ଭାବିଛି ଗୁନୁ ଟିକେ ବଡ଼ ହେଲେ, ସ୍କୁଲ ଗଲେ, ସେଇ ଟାଇମ୍ରେ ପଢ଼ାପଢ଼ି କରିକି ଟ୍ରାଏ କରିବି। ବଟ୍ ମୁଁ ଯେହେତୁ ଏତେ ମତଲବ ପାଠ ପଢ଼ିଲି, କଷ୍ଟ କଲି, ବେଳେବେଳେ ଲାଗେ କି କାହିଁ ଏତେ ପାଠ ପଢ଼ୁଥିଲି, ନର୍ମାଲ ଏମିତି ଯାହା ତାହା ପଢ଼ିଥିଲେ ବି ହେଇଥାନ୍ତା। ବଟ୍ ନା, ସେଇ ଜିନିଷଟା ସେମିତି ନୁହେଁ। ଆକ୍ଚୁଆଲିରେ ଆମେ ଯିଏ ବି ପାଠ ପଢ଼ନ୍ତି ନା, ସେଇ ଜିନିଷଟା ମୁଁ ବହୁତ କିଛି ଜିନିଷରେ ହେଲ୍ପ କରେ। ଯେମିତିକି ମୁଁ ଏବେ ୟୁଟ୍ୟୁବରେ ଭିଡ଼ିଓଜ୍ ବନଉଛି, ଆଉ ସେଥିରେ ବି ମୋତେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁକି ଆଉ ସବୁ କିଛି ଜିନିଷ, ଯେମିତି ମୁଁ ଭିଡ଼ିଓଟା କେମିତି ବନେଇବି, ଏଡିଟିଂ କେମିତି କରିବି, କ'ଣ ଲେଖା ଲେଖି କରିବି, ସେସବୁ ଜିନିଷ ଗୋଟେ ଏଜୁକେସନ୍ ଥିଲେ ନା ବହୁତ ହେଲ୍ପ ହୁଏ। ଆଉ ତା ସହିତ ମୁଁ ହାପି ଅଛି, କାହିଁକି ନା ଗୁନୁକୁ ମୁଁ ପୁରା ଟାଇମ୍ ଦେଇପାରିଲି। ଯଦି ଏବେ ମୁଁ କୋଉଠି ଜବ୍ କରିଥାନ୍ତି, ତ ଗୁନୁର ବଚପନଟା ମୋ ବିନାରେ ହିଁ ବିତି ଯାଇଥାନ୍ତା। ଦେଖିବା ପରେ ଯାହା ହବ। ତ ସେଥିପାଇଁ କି ମୁଁ ଏବେ ଏମିତି ଦୁଃଖୀ ବି ନାହିଁ ଯେ କାହିଁ କଲିନି ବୋଲି। ବଟ୍ ମୋତେ ନିଜକୁ ମୁଁ ନିଜେ ନିଜେ କିଛି କରିକି ପ୍ରୁଭ୍ କରିବାର ଅଛି, ଖାଲି ଯେ ନୁହେଁ ଜବ୍ କରିକି। ସେଇଟା ଗୋଟେ ମୋ ମନରେ ଆଜି ପର୍ଯ୍ୟନ୍ତ ବି ଅଛି। ଦେଖିବା ସେଇଟା କେବେ ପୁରା ହଉଛି। ତ ଫ୍ରେଣ୍ଡସ୍, କ'ଣ ନା ମୁଁ ଯେହେତୁ ପାଠ ପଢ଼ିକି, ଯେମିତିକି କହିଲି, କିଛି ଜବ୍ କରିପାରିଲିନି, ମୁଁ ହାପି ଅଛି ଆଜ୍ ଏ ମଦର। ତ ମୁଁ ନିଜେ ନିଜକୁ ପ୍ରୁଭ୍ କରିବା ପାଇଁ ଚାହିଁଲି କିଛି ଗୋଟେ କରିବା ପାଇଁ। ବହୁତ ଜଣ କୁହନ୍ତି କି ପାଠ ପଢ଼ିଛୁ, ଖାଲି ଜବ୍ କଲେ ହିଁ ହବ। ନା, ସେମିତି କିଛି ନୁହେଁ। ନିଜଠୁ କିଛି ବି ଇନକମ୍ କଲେ ନା ବହୁତ ହି ଖୁସି ଲାଗେ। ତ ସେଥିପାଇଁ କି ମୁଁ ୟୁଟ୍ୟୁବକୁ ଆଜ୍ ଏ ପ୍ରଫେସନ୍ ନେଇଛି ଏବେ, ମତଲବ ନିଜଠୁ କିଛି ଯେମିତି ଅର୍ନ କରିପାରିବି ମୁଁ ନିଜ ମେହନତରେ। ମୁଁ ଚାହେ 10 ଟଙ୍କା ବି ହଉ ନା ଅର୍ନ କଲେ, ସେଇଥିର ବହୁତ ହି ଜ୍ୟାଦା ଅଧିକ ଖୁସି ଥାଏ। ତ ସେଥିପାଇଁ କି ଆଗ କ'ଣ କରିଥିଲେ ନା, ବିଏସ୍ଏଫ୍ 2018ରେ ମୋ ପ୍ରେଗନେନ୍ସି ଟାଇମ୍ରେ ମୋତେ ଆକ୍ଚୁଆଲି ଏତେ ନଲେଜ ନଥିଲା ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଭିଡ଼ିଓ ଇଏ କରିବାର। ସିଏ ଦେଖିଲେ ତ ଚ୍ୟାନେଲ୍ ଓପନ୍ କରିଦେଇଥିଲେ। ବଟ୍ ସେତେବେଳେ ଗୁନୁ ହବା ଟାଇମ୍ ହେଇଯାଇଥିଲା। ତ ଫିର୍ ବି ଆମେ ଚ୍ୟାନେଲକୁ କରୁଥିଲୁ ଆଉ ଭିଡ଼ିଓଜ ଅପଲୋଡ଼ କଲୁ, ଟ୍ରାଏ କଲୁ, ଆଉ କିଛି ହଦ ତକ ଟିକେ ଗ୍ରୋ ଆସିଥିଲା, କାହିଁକିନା ସେତେବେଳେ ୟୁଟ୍ୟୁବ ବିଷୟରେ ଏତେ ଆଇଡ଼ିଆ ନଥିଲା, ଚାଲିଥିଲା। ବଟ୍ ଗୁନୁ ହେଇସାରିଲା ପରେ ମୁଁ ଟୋଟାଲି ସେ ଚ୍ୟାନେଲ ପାଇଁକି ଆଉ ଟାଇମ୍ ଦେଇପାରିଲିନି, ମୁଁ ଟାଇମ୍ ହିଁ ମ୍ୟାନେଜ କରିପାରିଲିନି। ତ ସେ ଚ୍ୟାନେଲ ଏମିତି ହେଇକି ବନ୍ଦ ହେଇଗଲା। ଯେତେବେଳେ ଗୁନୁକୁ 1.5 ଇୟର୍ ହେଇଗଲା, ଦେନ୍ ମୁଁ ସବୁ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖେ। ତ ସେତେବେଳେ ଭାବିଲି କି ମୋତେ ବି ପୁଣି ଥରେ ଚ୍ୟାନେଲ ଖୋଲିବାର ଅଛି, ମୋତେ କିଛି କରିବାର ଅଛି, କିଛି କରିକି ମୋତେ ୟୁଟ୍ୟୁବରେ ଥରେ ଷ୍ଟାର ଟାଇପ୍ର ସାଇନ୍ କରିବାର ଅଛି। ତ ସେଇଆ ଚାହିଁକି ମୁଁ ରେସିପି ଚ୍ୟାନେଲ ଗୋଟେ ଖୋଲିଲି। ରେସିପି ଚ୍ୟାନେଲର ଏବେ ସେଟା କଣ୍ଟିନ୍ୟୁ ବି ଅଛି, ଚାଲିଛି। ସେଟା ଅଲରେଡ଼ି ମୋର ମନିଟାଇଜଡ, ଆଉ ସେଥିରେ ମୋତେ କିଛି ପେମେଣ୍ଟସ୍ ଆସିନି, ବଟ୍ ମନିଟାଇଜ ହେଇଯାଇଛି। ପେମେଣ୍ଟ କେବେ ଆସିବ ତାର ଠିକଣା ନାହିଁ। ଯେମିତି କହିଲି, 10 ଟଙ୍କା ଅର୍ନ କଲେ ବି ନା ବହୁତ ଖୁସି ଲାଗେ ସେମିତି। ଆଉ ଏଇ ଚ୍ୟାନେଲଟା ଏବେ ତକ ମନିଟାଇଜଡ ହେଇନି, ମୁଁ ସେମିତି ଫ୍ରିରେ ଖାଲି ଭିଡ଼ିଓ ବନଉଛି। ଆଉ ଖୁସିର କଥା କି ଏଇ ଭିଡ଼ିଓ ବନେଇବା ପାଇଁ କି ଏତେ ମୁଁ ଏନ୍ଜୟ କରିଛି, ଏତେ ଖୁସି କରୁଛି, ଖୁସି ଲାଗୁଛି ନା, ମତଲବ ଏଇ ପ୍ରଫେସନଟାକୁ ଭାବୁଛି ମୁଁ ଆଉ କେବେ ଛାଡ଼ିବିନି। କିଛି ବି ମୁଁ ଅଲଗା ପ୍ରଫେସନକୁ ଯଦି ବି ଆପଣେଇଲି, କିଛି ବି କଲି, ବଟ୍ ଆଜ୍ ଏ ବ୍ଲଗର ମୁଁ ଏମିତି ଭିଡ଼ିଓଜ ଦଉଥିବି ସବୁବେଳେ ଆପଣମାନଙ୍କ ପାଇଁ। ଆପଣମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି, ଏତେ ଖୁସି ଲାଗୁଛି, ତ ସେଥିପାଇଁ କି। ଆଉ ଆପଣ ଯଦି ଚାହୁଁଛନ୍ତି ସେମିତି ଜୀବନରେ କିଛି କରିବା ପାଇଁ ନା, କିଛି ନା କିଛି ଏକ୍ସଟ୍ରା ଆପଣଙ୍କର କରିକୁଲାର ଆକ୍ଟିଭିଟିସ୍ ଥିବ। ତା ସହିତ ମୋତେ କ୍ରାଫ୍ଟିଂ କରିବାକୁ ଭଲ ଲାଗେ, ତ ମୁଁ ସେଇଗୁଡ଼ାକ ବି ଛୋଟ ମୋଟ ବନାଏ। ମଝିରେ ତ ଭାବିଥିଲି ତାର ବି ବିଜନେସ୍ କରିବି, ବଟ୍ ସେତେବେଳକୁ ୟୁଟ୍ୟୁବ୍ ଜଏନ୍ କରିଦେଲି, ତ ସେଇଟା ପଜ୍ ହେଇକି ଅଛି। ଯଦି କେବେ ଫ୍ୟୁଚରରେ ପସିବଲ୍ ହେଲା, ସେଇ ଜିନିଷଟା କରିବି। ତ ମୋ ଜର୍ଣ୍ଣିଟା ତ ଏତିକି ଏମିତି ଶୁଣିଲେ, ଲାଇଫ୍ ବିଷୟରେ ମୁଁ ଏତିକି ଯାହା କହିଲି, ଆଗକୁ କେମିତି ଜର୍ଣ୍ଣିଟା ଯିବ, କ'ଣ ହବ, ସେଇ ବିଷୟରେ ବି ଆପଣ ଜାଣିବାକୁ ପାଇବେ। ହୋପ୍ କରୁଛି ଆପଣଙ୍କୁ ମୋ ଜର୍ଣ୍ଣି ଭଲ ଲାଗିଥିବ।
ଆଉ ବିଏସ୍ଏସ୍ଙ୍କ ବିଷୟରେ, ମୋ ଶାଶୁଘର ବିଷୟରେ ଆଉ ଦୁଇଟା ଭିଡ଼ିଓରେ ଆସିବ। ତ ସେଥିପାଇଁ କି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାକି ଆପଣ ସବୁଥିରର ନୋଟିଫିକେସନ୍ ଏମିତି ପାଇପାରିବେ। ଆଉ ପ୍ଲିଜ୍ ଚ୍ୟାନେଲରେ ଯଦି ମୋତେ ପ୍ରଥମ ଥର ପାଇଁକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ କଲେ ନା ମୁଁ ବହୁତ ଖୁସି ହେବି। ବହୁତ ବହୁତ ଧନ୍ୟବାଦ ଆଗୁଆ ବି କହୁଛି। ଆଉ ତା ସହିତ ଏମିତି ମୋ ଭିଡ଼ିଓଜକୁ ଦେଖୁଥାନ୍ତୁ। ମୁଁ ଯେତେବେଳେ ବହୁତ ସାରା ଭ୍ଲଗିଂ ଚ୍ୟାନେଲ ଅଛି ଦେଖୁଛି, ସେମାନଙ୍କୁ ଲୋକମାନେ କେତେ ଭଲ କମେଣ୍ଟସ୍ ଦଉଛନ୍ତି ଆଉ ବହୁତ ବି ଖରାପ କହୁଛନ୍ତି। ଯେଉଁମାନେ ଖରାପ କହୁଛନ୍ତି ନା, ସେମାନଙ୍କର କିଛି କାମ ନଥାଏ, ସେଥିପାଇଁ ଖରାପ କଥା କହୁଛନ୍ତି। କିଏ ଜଣେ ଖୁସି ହେଲେ ନା ସେମାନେ ସେଟା ସହି ପାରନ୍ତିନି, ଆଗକୁ ଯଦି ରାଇଜ୍ କରୁଛି। ସେଥିପାଇଁ କି ସେ ଜିନିଷଟା କହିବା ବନ୍ଦ କରନ୍ତୁ ଯେଉଁମାନେ ବି କହୁଛନ୍ତି। ଆଉ ସେମାନେ ଯେଉଁ ସାଇନ୍ କରୁଛନ୍ତି, ମୋର ବି ସେମିତି ୱିଶ୍ ଅଛି କି ମୁଁ ସେମିତି ସାଇନ୍ କରିବି, ମୋର ବହୁତ ସାରା ସବସ୍କ୍ରାଇବର ହେବେ, ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ବଡ଼ ହବ, ମୁଁ ଯେମିତି ସେମାନଙ୍କ ସହିତ ମିଟଅପ୍ କରିବି ଆଉ ଖୁସି ହବ। ଆମର ଗୋଟେ ଫ୍ୟାମିଲିର ଗୋଟେ ମତଲବ ଫଙ୍କସନ୍ ଟାଇପ୍ର ଆମେ ଦିନେ ମୁଁ ଅର୍ଗାନାଇଜ କରିବି, ସେଇଟା ମୋର ପ୍ଲାନ୍ ଅଛି। ଭାବୁଛି ଦିନେ ସକ୍ସେସ୍ ହବ। ତ ସେତିକି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ମୁଁ ଏମିତି ଆଗକୁ ନଉଥାଉ, ମୁଁ ଗୋଟେ ଏମିତି ୟୁଟ୍ୟୁବର ହେଇକି ଥାଏ। ତା ସହିତ ନେକ୍ସଟ ଭିଡ଼ିଓରେ ଆମର ପୁଣି ଦେଖା ହବ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ତ ଆମର ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। Take care, bye bye.